ନମସ୍କାର ବନ୍ଧୁଗଣ, ଆଜି ଆମେ ଜାଣିବା ଅଳସୁଆ ବିଲୁଆ। ଜଙ୍ଗଲ ଭିତରେ ଗୋଟିଏ ଛୋଟିଆ ଝରଣାଟିଏ ବହିଯାଉଥାଏ। ସେହି ପାଖରେ ବଡ଼ ବରଗଛଟିଏ ଥାଏ ଆଉ ସେହି ଗଛ ତଳେ ଗୋଟିଏ ଅଳସୁଆ ବିଲୁଆ ରହିଥାଏ। ସେହି ଝରଣା କୂଳକୁ ଅନେକ ପଶୁପକ୍ଷୀ ପାଣି ପିଇବାକୁ ଆସନ୍ତି। ଏହାକୁ ଦେଖି ବିଲୁଆ ସବୁବେଳେ ଭାବେ କି ଯଦି ଏହିମାନଙ୍କୁ ମାରିଦିଅନ୍ତା କିଏ, ତାହେଲେ ମୁଁ ଟିକେ ମାଂସ ଖାଇଦିଅନ୍ତି। ଏହି କଥା ଭାବୁ ଭାବୁ ତା ମନକୁ ଆସିଲା କି ଯଦି ଜଙ୍ଗଲର ରାଜା ସିଂହ ଆସନ୍ତେ, ତେବେ ସେ ଏହି ସମସ୍ତଙ୍କୁ ମାରିଦିଅନ୍ତେ ଓ ସେ ଯେଉଁ ମାଂସ ଖାଆନ୍ତେ ତାଙ୍କ ଭାଗରୁ ଯାହା ବଳନ୍ତା ମୁଁ ସେଥିରୁ ଟିକେ ମନ ଖୁସିରେ ଖାଇଦିଅନ୍ତି। ଆଉ ଏହା ଭାବି ବିଲୁଆ ସିଂହ ପାଖକୁ ଯାଇ କହିଲା, ମହାରାଜ, ଆପଣଙ୍କୁ କ'ଣ ଜଣା ନାହିଁ ଜଙ୍ଗଲ ଆରପଟେ ଗୋଟିଏ ଝରଣା ବହିଯାଉଅଛି? ସେହିଠାକୁ ପାଣି ପିଇବାକୁ କେତେ ପଶୁପକ୍ଷୀ ଆସୁଛନ୍ତି। ଆପଣ ଯଦି ମୋ ସାଥିରେ ସେଇଠାରେ ରୁହନ୍ତେ, ତେବେ ସବୁଦିନ ଆପଣ ଶିକାର କରିପାରନ୍ତେ, ମନ ଖୁସିରେ ଖାଇପାରନ୍ତେ। ଏହା ଶୁଣି ସିଂହ କହିଲା, ଠିକ୍ ଅଛି ବିଲୁଆ, ତୁ ଚାଲ। ସିଂହ ଓ ବିଲୁଆ ଦୁହେଁ ବିଲୁଆର ରହୁଥିବା ସ୍ଥାନକୁ ଆସିଲେ ଓ ସେହି ଝରଣା କୂଳକୁ ଯେ କେହି ବି ପାଣି ପିଇବାକୁ ଆସନ୍ତି, ସିଂହ ତାକୁ ମାରି ତା'ର ମାଂସ ଖାଏ ଏବଂ ଯେ ଯାହା ବି ବଳେ ବିଲୁଆ ତା ମନ ଖୁସିରେ ଖାଇଥାଏ। ଏହିପରି କିଛି ଦିନ ପରେ ଜଙ୍ଗଲରେ ସବୁ ପଶୁପକ୍ଷୀ କଥା ହେଲେ, ସେହି ଝରଣା କୂଳକୁ ଯେ କେହି ବି ପାଣି ପିଇବାକୁ ଯାଉଛନ୍ତି, କେହି ଫେରିକି ଆସୁନାହାନ୍ତି। ସେହି ଭୟରେ ଆଉ କେହି ବି ଆସିଲେନି ସେହି ଝରଣା କୂଳକୁ। ଏମିତି କିଛି ଦିନ ସିଂହ ଓ ବିଲୁଆ ଉପବାସରେ ରହିଲେ। ଥରେ ସିଂହ ଶିକାର ନ ପାଇ ତା ମୁଣ୍ଡକୁ ରାଗ ଉଠିଗଲା। ସିଂହ ତ ସହଜେ ରାଗି, ବିଲୁଆକୁ ମାରିକି ଖାଇଦେଲା। ତାକୁ ଭୋକ ଲାଗୁଥିଲା ନା। ଏଥିରୁ ଆମେ କ'ଣ ଶିକ୍ଷା ପାଇଲେ ସାଙ୍ଗମାନେ? ଏଥିରୁ ଆମେ ଶିକ୍ଷା ପାଇଲେ କି ଯେ ଅଳସୁଆ ଯୋଗୁଁ ହିଁ ବିଲୁଆର ଜୀବନ ଗଲା। ଯଦି ସେ ନିଜେ କିଛି କରିଥାନ୍ତା, ତେବେ ସେ ବଞ୍ଚିଥାନ୍ତା। ଆଶା କରୁଛି ଛୋଟିଆ କାହାଣୀ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ ଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।